ଏ ଭୁଜାଲିରେ ମୋ ମୁହଁ ବନ୍ଦ କରିଦେବୁ, ତୁ କିନ୍ତୁ ମୋର କିଛି କରିପାରିବୁନି। ଶୁଣ, ଏବେଠୁ ନିଜକୁ ସୁଧାରି ନେ। ସତୀ ସାବିତ୍ରୀ ଭଳି ଜଣେ ସତୀ ନାରୀର ପାଦ ଧରି ତୋ ପାପର ପ୍ରାୟଶ୍ଚିତ କର। ଅବଶ୍ୟ ତୋ ପାପ ଭାରା କିଛି ମାତ୍ରାରେ କମି ଯାଇପାରେ, ନଚେତ୍ ଏ ସମାଜ ତୋତେ ଘୃଣା କରିବ। ଇତିହାସରେ ଭାଇ ଭଉଣୀର ପବିତ୍ର ସମ୍ପର୍କ ଗୋଟେ କଳଙ୍କିତ ଅଧ୍ୟାୟ ହୋଇ ରହିଯିବ। ଆସୁଛି, ପୁଣି ଦେଖା ହବ।
ଏ ଶଳାଟି ସବୁ ଜାଣିଛି, ସବୁ ଦେଖିଛି। ନଚେତ୍ ଏତେ ବଡ଼ ବଡ଼ ଭାଷଣ ଦେଇ କଥା କେମିତି? ମୁଁ ତତେ ଜମା ଛାଡ଼ିବିନି। ମୁଁ ତତେ ଜମା ଛାଡ଼ିବିନି।
ଗୁଡୁ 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 ପିଲା।
କଥାଏ କଥାଏ କମେছে তোমা ତାକୁ ମୁଁ ପସନ୍ଦ କରେ ନା।
ହସୁଛି କେମିତି?
ମୁଁ କଥା ଦଉଛି ଆପଣଙ୍କୁ, ଯେମିତି ହେଲେ ବି ଆପଣଙ୍କ ପାଖରେ ପହଞ୍ଚେଇଦେବି।
ଲିପୁ ଲିପୁ।
ଛାଡ଼ିବନି କଣ ପାଇଁ ଶଳା? ଆମ ଆଖିରେ ଟୋକିଟା ଚଷମା ଦେଖି ଚାଲିଗଲା ଶଳା, କିଛି ଉଖାଡ଼ି ପାରିଲନି। କହିଲା କଣ ନା ଛାଡ଼ିବିନି, ଛାଡ଼ିବିନି।
ଶଳା କହ, ଟୋକିକି ଦବୁ ନା ନାହିଁ? କେତେବେଳେ ଆଣିକି ଦବୁ କହ।
ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
କିଛି ଦିନ ସମୟ ନୁହେଁ, 24 ଘଣ୍ଟା, 24 ଘଣ୍ଟା ସମୟ ଦେବି। ମତେ ତୋ ଭଉଣୀ ଦରକାର, ଏନି କଷ୍ଟ।
ଠିକ ଅଛି ଭାଇ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ନିଶ୍ଚିତ ଦେବି।
ଯାହା ବି ହେଲେ ବାବୁଙ୍କର ତାର ଦରକାର। କଣ ବାବୁ, ଆପଣଙ୍କର ଦରକାର ନା ନାହିଁ?
ଶୁଣ ଶୁଣ, ତୋର ଟଙ୍କା ଦରକାର ମୁଁ ଦେବି, ମୋର କିନ୍ତୁ ତୋ ଭଉଣୀ ଦରକାର। ଗୁଡୁ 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 ମା।
ଆଚ୍ଛା ମା ମୋର। ଆଜ୍ଞା।
ଭଲ।
ସୌମ୍ୟା, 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 ସୌମ୍ୟା ହଉଛି ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ତାକୁ ନେଇ ମୁଁ ଗୋଟି ଚାଳନା କରିବି ଆଉ କହିବି, ବିଟା ବିଟା ରୋଡ। ଜୀବନ ସାରା ବୟସରେ ଦିନ ଗୁଡାକ କଟିବ। ନାଇଁ, ଯେକୌଣସି ପରିସ୍ଥିତିରେ ମୋର ସୌମ୍ୟା ଦରକାର।